ଆଜି ମୟୁରଭଞ୍ଜରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବିଜେପି ଓ ମୟୁରଭଞ୍ଜ ନାଗରିକ ମଞ୍ଚ ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ହରତାଳ କରିଛନ୍ତି। ସହରରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେଉଁ ବିଦ୍ୟୁତ୍ ବିଭ୍ରାଟ ଦେଖାଦେଇଥିଲା, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ରାଷ୍ଟ୍ରପତିଙ୍କ ଭାଷଣ ସମୟରେ ଯେଉଁ ବିଦ୍ୟୁତ୍ କଟିଲା, ତାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ଏହି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି।
ରାଷ୍ଟ୍ରପତିଙ୍କର 9 ମିନିଟ୍ର ଦୀକ୍ଷାତ ଭାଷଣ ବେଳେ 9 ମିନିଟ୍ର ବିଦ୍ୟୁତ କାଟ ହେଲା, ତାର ପ୍ରତିବାଦରେ ଜିଲ୍ଲା ପ୍ରଶାସନ ଦାୟୀ ହେଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ତେଣୁ ସେ ଗ୍ରହଣକୁ ତଦନ୍ତ ନାଁରେ ଏତେ ଦିନ ପର୍ଯ୍ୟନ୍ତ ଗଡ଼େଇ ଚାଲିଲେ। ଆମେ ତାଙ୍କୁ 19 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲୁ। ଯେତେବେଳେ ସେମାନେ ତା କୌଣସି ପଦକ୍ଷେପ ନ ନେଲେ, ତା ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଗାମୀ ଦିନରେ ଏଟାକୁ ଆମେ ତଳସ୍ତର ପର୍ଯ୍ୟନ୍ତ ନେବା ପାଇଁ ପୁରା ଚେଷ୍ଟା କରିବୁ। ଆଉ ବନ୍ଦ ବହୁତ ସୁନ୍ଦର ଭାବରେ ଜନସମର୍ଥନ ବିପୁଳ ମାତ୍ରାରେ ମିଳୁଛି ମୟୂରଭଞ୍ଜବାସୀଙ୍କର ଅକୁଣ୍ଠ।
Bureau report, media voice.